ଅକ୍ସିଜେନ୍ ଅଭାବରେ କାହାକୁ ମରିବାକୁ ଦେବା ନାହିଁ, ଏ ସଂକଳ୍ପ ନେଇ ଜଗତସିଂହପୁର କିଛି ଉଦୟମାନ ଯୁବକ ବନ୍ଧୁ, ସାନ ଭାଇ ଆଲୋକ କାଳକିଙ୍କର, ଅଜୁ ଭାଇ, ଶୁଭାଙ୍ଗୀ, ଏମିତି ଆହୁରି ଅନେକ ବନ୍ଧୁ ସେମାନେ ମିଳିତ ହୋଇଥିଲେ ଏବଂ ଅକ୍ସିଜେନ୍ ଅଭାବରେ କାହାକୁ ମରିବାକୁ ନ ଦେବାର ସଂକଳ୍ପ ନେଇ ଯେଉଁମାନେ ଘରେ ପଡ଼ୁଛନ୍ତି, ଅକ୍ସିଜେନ୍ ଯାହାକୁ ଅଭାବ ହେଉଛି, ସେମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିଜେନ୍ ଯାଇକରି ପରେ ଘରେ ଯୋଗାଇ ଦେଉଛନ୍ତି।
ରାଷ୍ଟୀୟ ମଜଦୂର କଂଗ୍ରେସ ଜଗତସିଂହପୁର ଜିଲ୍ଲା ଯୁବ ଶାଖା ପକ୍ଷରୁ କରୋନା ସଂକ୍ରମିତ ରୋଗୀମାନଙ୍କୁ ଅକ୍ସିଜେନ ସହାୟତା ନିମନ୍ତେ ଅକ୍ସିଜେନ ଏକ୍ସପ୍ରେସ ସଂଗଠନକୁ ଚାରୋଟି ଅକ୍ସିଜେନ ସିଲିଣ୍ଡର ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଷ୍ଟୀୟ ମଜଦୂର କଂଗ୍ରେସ ଜଗତସିଂହପୁର ଜିଲ୍ଲାର ଯୁବ ଶାଖାର ସଭାପତି ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂଜ୍ୟ ଗୁରୁଜୀ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କରୋନା ମହାମାରୀ ସମୟରେ ଅକ୍ସିଜେନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସହ ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ଯୁବ ଶାଖାର ସାଧୁ ଉଦ୍ୟମକୁ ପ୍ରଶଂସିତ କରିବା ସହିତ ଅକ୍ସିଜେନ ଏକ୍ସପ୍ରେସ ଟିମ୍ର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା, ସାମାଜିକ କର୍ମୀ ପ୍ରଦୀପ୍ତ କୁମାର ମିତ୍ର, ଡାକ୍ତର ଜଗଦାନନ୍ଦ ବେହେରା, ଜଗତସିଂହପୁର ସାଂସ୍କୃତିକ ପରିଷଦର ଉପାଧ୍ୟକ୍ଷ ବିଜୟ କୁମାର ରାଉତ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ବୀରେନ ଦଳାଇ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ଛାତ୍ରନେତା କୃଷ୍ଣଚନ୍ଦ୍ର ପ୍ରଧାନ, ସତ୍ୟବ୍ରତ ବିଶ୍ୱାଳ ଓ ସମସ୍ତ ବନ୍ଧୁମାନେ ଯୋଗଦାନ କରି ସହଯୋଗ କରିଥିଲେ। ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ଜଗତସିଂହପୁର ଜିଲ୍ଲାର ଯୁବ ଶାଖାର ସଭାପତି ବିପ୍ଳବ ଚୌଧୁରୀ, ଅକ୍ସିଜେନ ଏକ୍ସପ୍ରେସ ଟିମ୍ର ଆଲୋକ ଦାସ, କାଳୀକିଙ୍କର ମହାନ୍ତି, ଅଜୟ କୁମାର ଗୋଛାୟତ ଓ ଟିମ୍ର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଆମେ ଆଜି ସାମିଲ ହେଇଛୁ, ତାଙ୍କୁ ସମର୍ଥନ ଜଣାଉଛୁ ଏବଂ ତାଙ୍କୁ ଆଜି ଆମେ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରୁଛୁ ୟୁଥ୍ ଆଇଏନ୍ଟିୟୁସି ଜଗତସିଂହପୁର ଆନୁକୂଲ୍ୟରେ। ମୋର ପୂଜ୍ୟ ଗୁରୁଜୀ ଏଠି ଉପସ୍ଥିତ ଅଛନ୍ତି, ନିକୁଞ୍ଜ ସାର୍ ଅଛନ୍ତି, ଅଧ୍ୟାପକ ପ୍ରଦୀପ ଶତପଥୀ ସାର୍ ଅଛନ୍ତି, ବିଜୁ ଭାଇ ଅଛନ୍ତି, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ ଅଛନ୍ତି, ଛାତ୍ରନେତା କୃଷ୍ଣ ପ୍ରଧାନ ଅଛନ୍ତି ଏବଂ ଯୁବ ବନ୍ଧୁମାନେ ଯେଉଁମାନେ ଅକ୍ସିଜେନ୍ ଏକ୍ସପ୍ରେସ୍ ସଂଗଠନକୁ ଆଗେଇ ନେଇଛନ୍ତି, ସ୍ୱେଚ୍ଛାସେବୀ କାମ କରୁଛନ୍ତି, ପ୍ରକୃତରେ ଯେଉଁ କରୋନା ଯୋଦ୍ଧାର କାମ ସେମାନେ କରୁଛନ୍ତି, ସେମାନେ ଏଠି ସମସ୍ତେ ଉପସ୍ଥିତ। ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମରେ ଆମେ ଗୁଣ୍ଡୁଚି ମୂଷା ଭଳି ସହଯୋଗର ହାତ ବଢ଼ାଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ଏହି ମହାନ କାର୍ଯ୍ୟରେ ଆମେ ନିଜେ ସଂଶ୍ଳିଷ୍ଟ ହେବା ସହିତ ଆହୁରି ଆଗାମୀ ଦିନରେ ଅନେକ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ।
କରିବାକୁ ଦେବା ନାହିଁ, ଏହି ସଂକଳ୍ପ ନେଇ ଯେଉଁ ଆମେ ଜଗତସିଂହପୁରରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯାହା ହଉ ଆମେ କେବେ ଆଶା କରିନଥିଲୁ ଯେ ଆମ ସହିତ ଏ ବଡ଼ ଭାଇମାନେ, ବହୁତ ଲୋକ ଆମକୁ ସହଯୋଗ କରୁଛନ୍ତି ଜଗତସିଂହପୁରରେ। ଆଉ ଅକ୍ସିଜେନ୍ ତ ମାନେ ମେଡ଼ିକାଲରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଅକ୍ସିଜେନ୍ ଦେବାର ବ୍ୟବସ୍ଥା ଅଛି, କିନ୍ତୁ ଘରେ ରହି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କ ପାଇଁ ଅକ୍ସିଜେନ୍ ଦେବାକୁ କୌଣସି ବ୍ୟବସ୍ଥା ନଥିଲା। ଗୋଟିଏ ଆମର ଗୋଟେ ସାଙ୍ଗ ଯାହାର କି ଅକ୍ସିଜେନ୍ ଅଭାବରୁ ଦିନେ ରାତିରେ ଆମକୁ ଫୋନ୍ କଲ୍ ଆସିଥିଲା ଯେ ଅକ୍ସିଜେନ୍ ଦରକାର, ଆମେ କିନ୍ତୁ ସେଠି ଯୋଗାଇ ପାରିନଥିଲୁ, କାରଣ ସେତେବେଳେ ଆମ କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା। ତାପରେ ଯେତେବେଳେ ସେ ଅମ୍ଳଜାନ ଅଭାବରୁ ଯେତେବେଳେ ସେ ମୃତ୍ୟୁବରଣ କଲେ, ତାପରେ ଆମେ ଚିନ୍ତା କଲୁ ଯେ ନାଇଁ, ଅକ୍ସିଜେନ୍ ଆମେ ଘରେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଆମ ଫାର୍ମାସିଷ୍ଟ ମାନେ, ଫାର୍ମାସିଷ୍ଟ, ଡକ୍ଟର ସମସ୍ତଙ୍କୁ କନସଲ୍ଟ କରିକି ଆମେ ଅକ୍ସିଜେନ୍ ଦେଉଛୁ। ଆମର ପ୍ରତ୍ୟେକ ବ୍ଲକରେ ଆମେ ଯେତେଟା ଆମ 8ଟି ବ୍ଲକ ଅଛି, ସବୁ ଜାଗାରେ ଆମେ ଦୁଇ ଦୁଇଟି ସିଲିଣ୍ଡର ଆମେ ଆଭେଲେବୁଲ୍ ରଖିଛୁ। ଆଉ ଯେଉଁ ଜାଗାରୁ ବି ଏରସମା ହେଉ, ବାଲିକୁଦା ହେଉ, ରଘୁନାଥପୁର ହେଉ, ଯଦି ମାନେ ହଠାତ୍ ଫୋନ୍ କଲ୍ ଆସୁଛି, କାରଣ ଜଗତସିଂହପୁର ନେଇକି ପହଞ୍ଚିବା ସମ୍ଭବ ନୁହେଁ, ୱିଦିନ୍ ଆମେ 10 ମିନିଟ୍ ଭିତରେ ଆମ ଯେଉଁ ସ୍ୱେଚ୍ଛାସେବୀ ମାନେ ଯାଇକି ଅକ୍ସିଜେନ୍ ପହଞ୍ଚାଉଛନ୍ତି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।